ଭଉଣୀ କଙ୍କାଳ କାନ୍ଧରେ ବୋହି ଚର୍ଚ୍ଚାର ପରିସରକୁ ଆସିଥିବା କେନ୍ଦୁଝର ପାଟଣାର ଜିତୁ ମୁଣ୍ଡାଙ୍କ ଘରେ ଏବେ ପ୍ରବଳ ଭିଡ଼। ଜିତୁ କାହିଁକି କଙ୍କାଳ ବୋହିଲେ, ତାଙ୍କୁ ବ୍ୟାଙ୍କ ବାଲା କ'ଣ କହିଥିଲେ, ଏବେ ଜିତୁଙ୍କୁ ପ୍ରଶାସନ କେମିତି ଦେଖୁଛି, ଏସବୁ କଥା ଜାଣିବା ପାଇଁ ନ୍ୟୁଜ୍ 18 ଓଡ଼ିଆ ଟିମ୍ ପହଞ୍ଚିଥିଲା ଜିତୁଙ୍କ ପାଖରେ। ଆମ କ୍ୟାମେରା ଆଗରେ ଜିତୁ ଯାହା କହିଲେ ତାହା ପୁରା ଚମକାଇ ଦେବା ଭଳି। ବଳଦ ବିକି ଭଉଣୀ ଆକାଉଣ୍ଟରେ 20,000 ଟଙ୍କା ରଖିଥିଲେ ଜିତୁ। ଭଉଣୀର ମୃତ୍ୟୁ ପରେ ସେ ଟଙ୍କା ଉଠାଇବାକୁ ଯେତେଥର ବ୍ୟାଙ୍କକୁ ଗଲେ ଟଙ୍କା ଉଠାଇ ପାରିଲେ ନାହିଁ। ନାନା କାଗଜପତ୍ର ଡକ୍ୟୁମେଣ୍ଟ ମାଗିଥିଲେ ବ୍ୟାଙ୍କ ଅଧିକାରୀ। ଶେଷରେ ତାଙ୍କ ବ୍ୟାଙ୍କ ଅଫିସର କହିଲେ ଭଉଣୀର ମୃତ୍ୟୁ ହୋଇଛି ବୋଲି ତାହା ପ୍ରମାଣ ନେଇ ଆସ, ମୃତଦେହ କି ହାଡ଼ ଥିଲେ ବି ଆଣ। ହତାଶ ଏବଂ ରାଗରେ ଜଳୁଥିବା ଜିତୁ ଶେଷରେ ଭଉଣୀର କଙ୍କାଳ ଖୋଳି କାନ୍ଧରେ ବୋହି ଆଣିଥିଲେ ବ୍ୟାଙ୍କକୁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆପଣଙ୍କ କହିଲା ଦେବି ନାହିଁ ଆପଣଙ୍କ, ତାକୁ ବୋହିକି ଆଣ ତା ଭଉଣୀକୁ, ତାପରେ ତ କାନ୍ଦେଇକିନା ନେଇକିନା ଆଇଗଲା ପରେ କାନ୍ଦେଇକିନା ନେଇଗଲି ଖୁଟିକିନା ମୋର। ଆଉ
ବ୍ୟାଙ୍କକୁ କଙ୍କାଳ ନେବା କାହାଣୀରେ ବଡ଼ ଖୁଲାସା। ନ୍ୟୁଜ୍ 18 ଓଡ଼ିଆ ଆଗରେ ଜିତୁ ମୁଣ୍ଡା କହିଲେ ସାଂଘାତିକ କଥା। ବାରମ୍ବାର ବ୍ୟାଙ୍କକୁ ଯାଇଥିଲେ ବି ଟଙ୍କା ମିଳିନଥିଲା। ଭଉଣୀର ମୃତ୍ୟୁ କଥା କହିଥିଲେ ବି କେହି ଶୁଣିନଥିଲେ। ମଲା ଭଉଣୀକୁ ବୋହି ଆଣିବାକୁ କହିଥିଲେ ବ୍ୟାଙ୍କବାଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ସହ କ'ଣ ଘଟିଥିଲା ତାହା ଜାଣିବାକୁ ଆମେ ପହଞ୍ଚିଥିଲୁ ଜିତୁଙ୍କ ପାଖରେ। ଆଉ ଜିତୁ ଆମକୁ କହିଥିଲେ ସେଦିନ କେଉଁ ପରିସ୍ଥିତିରେ ସେ ଭଉଣୀର କଙ୍କାଳ ଖୋଳି ନେଇଯାଇଥିଲେ ମଲିପସି ବ୍ୟାଙ୍କକୁ। ଭଉଣୀ କାଲରା ମୁଣ୍ଡାଙ୍କ ଆକାଉଣ୍ଟରେ ସେ ରଖିଥିବା 19,500 ଟଙ୍କା ଉଠାଇବାକୁ ବ୍ୟାଙ୍କବାଲାଙ୍କୁ ଯେତେ ନେହୁରା ହୋଇଥିଲେ ବି ସେମାନେ ଦେଇନଥିଲେ। କହିଥିଲେ ଭଉଣୀର ଶବ କାନ୍ଧରେ ବୋହି ନେଇ ଆସିବାକୁ। ଆଉ ସେଇ ରାଗରେ ଭଉଣୀ କଙ୍କାଳ କାନ୍ଧରେ ନେଇ ଜିତୁ ପହଞ୍ଚି ଯାଇଥିଲେ ମଲିପସି ବ୍ୟାଙ୍କରେ।
ମଉସା, ଆପଣ ଆପଣଙ୍କ ଭଉଣୀଙ୍କ କଙ୍କାଳକୁ କାହିଁକି ନେଇକି ଯାଇଥିଲେ?
ଯାଇଥିଲି ବ୍ୟାଙ୍କକୁ, ଦେଲା ନାହିଁ ବେଳେ, ଦେଲା ନାହିଁ ବେଳେ ଆଗେ ଥରେ ଯାଇଥିଲି ଆଗରେ, ସେଇଦିନ ନେଇ ଯାଇଥିଲି ସୋମବାର ଦିନ। ଆପଣଙ୍କ କହିଲା ଦେବି ନାହିଁ ଆପଣଙ୍କ।
ସେମାନେ କଣ କହିଲେ ଡେଡ ବଡିକୁ, ଶବକୁ ନେଇକି ଆସ ବୋଲି?
ହଁ, ସବୁ ଯା ହେଇଛି ହାଡ଼ ହେଲେ ବି ଆଣିବ କହିଲେ। ଆପଣଙ୍କ
ରାଗି କହିଲେ ହାଡ଼ ହେଲେ ବି ନେଇକି ଆସିବ?
ରାଗି କହିନେ, ସେମାନେ ବ୍ୟାଙ୍କରେ ପଇସା।
ଜିତୁ ଆମକୁ ନେଇଯାଇଥିଲେ ତାଙ୍କ ଘରଠାରୁ ଅଳ୍ପ ଦୂରରେ ଥିବା ଏକ ସ୍ଥାନକୁ, ଯେଉଁଠୁ ସେ ଭଉଣୀଙ୍କ କଙ୍କାଳ ଖୋଲି ନେଇଯାଇଥିଲେ ବ୍ୟାଙ୍କ।
ବ୍ୟାଙ୍କରେ କଣ ହେଲା? ହଠାତ୍ କଙ୍କାଳ କଥା କେମିତି ଭାବିଲେ?
ଭାବିଲେ ଦେବି ନାହିଁ କହିଲା। ଆଉ
ଜମା ଦେବିନି କହିଲେ?
ଜମା ଦେବି ନାହିଁ କହିଲା।
ଆପଣ କହିଲେନି ମୋ ଭଉଣୀ ବଞ୍ଚିନି?
ଆଜ୍ଞା, ମରିଯାଇଛି, ବଞ୍ଚି ନାହିଁ।
କହିଲେ ଆପଣ?
ହଁ, କହିছে।
କଣ କହିଲେ?
ତାକୁ ନେଇକି ମରା ଲୋକ ବି ବୋହିକି ତୋର ଭଉଣୀକୁ ନେଇକିନା ଚାଲିଆଏ।
କିଏ, ବ୍ୟାଙ୍କ ମ୍ୟାନେଜର?
ହଁ, ବ୍ୟାଙ୍କ ମ୍ୟାନେଜର।
ବ୍ୟାଙ୍କରେ କେମିତି ଟଙ୍କା ରଖିଥିଲେ ଜିତୁ ମୁଣ୍ଡା ସେ କଥା ନ୍ୟୁଜ୍ 18 କ୍ୟାମେରା ଆଗରେ କହିଛନ୍ତି ଜିତୁ।
ମଉସା, 20,000 ଟଙ୍କା ଥିଲା, 20,000 ଟଙ୍କା କୋଉଠୁ ଆଣିଲେ?
ଥିଲା। ଏ ବରଦ ବିକି।
ବଳଦ ବିକିଥିଲେ, ହଳିଆ କହୁଛନ୍ତି?
ହଁ, ହଳିଆ, ସେଇ ଯେ ବରଦ ନାଇଁ କି ହଳିଆ।
କେତେଟା ବଳଦ ବିକିଥିଲେ?
ଦୁଇଟା ଆଜ୍ଞା।
ଅତି ଦୟନୀୟ ଜୀବନ କାଟୁଥିଲେ ଜିତୁ ମୁଣ୍ଡା। ଗୋଟିଏ ବଖରା ଘରେ ଭଉଣୀ ସହ ରହୁଥିଲେ। ଆଉ ସେଇ ବଖରାର ଆରପଟେ ହଳେ ବଳଦ ରଖିଥିଲେ, ଯେଉଁ ବଳଦ ଲଗାଇ ସେ ଲୋକମାନଙ୍କ ଜମି ହଳ କରୁଥିଲେ।
ଏଇ ଘରେ ରହୁଥିଲେ ଜିତୁ ମୁଣ୍ଡା। ଟିକେ ଛାତ ଉପରେ ନଜର ପକାନ୍ତୁ, ବର୍ଷା ହେଲେ ବର୍ଷା ବି ପଡୁଥିବ ଆଉ ଖରା ହେଲେ ଖରା ବି ପଡୁଥିବ। ମଉସା, ଘର ବର୍ଷା ହେଲେ ବର୍ଷା ପଡେନି?
ପଡ଼େ।
କଣ କରନ୍ତି?
ବର୍ଷା କଣ ସେମିତି ଶୋଇଥାଏ ଆଉ।
ବର୍ଷାରେ ଶୋଇଥାନ୍ତି?
ହଁ, ହଳିଆ ଦୁଇଟା ବାନ୍ଧିକିନା ବରଦ
ହଁ ହଁ।
ବାନ୍ଧିଥାଏ, ମୁଁ ଏଠି ଶୋଇଥାଏ।
ଏଇ ଜାଗାକୁ ଟିକେ ଭଲ ଭାବେ ଦେଖନ୍ତୁ। ଏଇଠି ବଳଦ ବାନ୍ଧିଥିଲେ ମଉସା, ଏଇଠି ଗୋଟେ ବଳଦ ବାନ୍ଧିଥିଲେ, ଆଉ ଗୋଟେ ବଳଦ ବାନ୍ଧିଥିଲେ ଏଇଠି।
କଙ୍କାଳ କାହାଣୀ ଖାଲି ଓଡ଼ିଶା କାହିଁକି, ଦେଖିଲା ସାରା ଭାରତ। ଆଉ ତାପରେ ଜିତୁଙ୍କ ଘରେ ଏବେ ନେତା, ଅଫିସର ଓ ମିଡିଆବାଲାଙ୍କ ଭିଡ଼। ସରକାରୀ ଓ ବେସରକାରୀ ସ୍ତରରୁ ସହାୟତାର ସୁଅ ବି ଛୁଟୁଛି। ଦିନେ ମାଟି ଉପରେ ଲୋଟି ପଡୁଥିବା ଜିତୁଙ୍କ ପାଇଁ ଏବେ ଇନ୍ଦିରା ଆବାସ ଘରକୁ ସେଜ, ଖଟ, ଫ୍ୟାନ୍ ଓ ଲାଇଟ୍ ଲଗାଇ ସଜେଇ ଦେଇଛି ପ୍ରଶାସନ।
ଯେତେବେଳେ କଙ୍କାଳ କାହାଣୀ କହେ ସେତେବେଳେ ଅନ୍ଧାର ଆଲୁଅ ହେଇଯାଏ, ଲୋକମାନଙ୍କୁ ଆଗରୁ କିଛି ଦିଶେନି। ଯେତେବେଳେ ଜଣେ ମଉସା ଦୁଃସାହସ କରନ୍ତି ଆଉ ତାଙ୍କ ଭଉଣୀଙ୍କ ଶବକୁ କାନ୍ଧରେ ନେଇକି ଯାଆନ୍ତି, ସେତେବେଳେ ଦିଶେ ଯେ ୟାଙ୍କୁ ଆଲୁଅ ଦବାର ଅଛି।
ସରକାରୀ ଅଧିକାରୀ ଦେଇଛନ୍ତି।
ସରକାରୀ ଅଧିକାରୀ ଦେଇଛନ୍ତି?
ଦେଇଛନ୍ତି।
ଓକେ। ଆଉ ଏଇ ଖଟ କିଏ କିଣିକି ଦେଇଛନ୍ତି?
ସରକାରୀ ନି ଦେଇଛି।
ସରକାରୀ ଦେଇଛନ୍ତି?
ଦେଇଛି।
କେବେ ଦେଲେ?
ଏବେ କାଲି।
ଜିତୁଙ୍କ ଅତୀତ, ବର୍ତ୍ତମାନ ଓ କଙ୍କାଳ ବୋହିବା ଘଟଣାକୁ ନେଇ ଏବେ ଯେତିକି ଚର୍ଚ୍ଚା ଚାଲିଛି, ପ୍ରଶାସନିକ ବ୍ୟବସ୍ଥାକୁ ନେଇ ମଧ୍ୟ ସେତିକି ସମାଲୋଚନାର ସ୍ୱର ଉଠୁଛି। ଆଉ ପ୍ରଶ୍ନ ଘେରକୁ ଆସିଯାଇଛି ସ୍ଥାନୀୟ ଗ୍ରାମୀଣ ବ୍ୟାଙ୍କର ଭୂମିକା।
ଜିତୁ ମୁଣ୍ଡା ଯୋଉ ବ୍ୟାଙ୍କ ଆଗରେ ବସିଥିଲେ ସେଇ ବ୍ୟାଙ୍କ ପାଖରେ ପ୍ରବଳ ଭିଡ଼, ବ୍ୟାଙ୍କରେ ଏବେ ବି ପଇସା ନାହିଁ। ଆଉ ଯୋଉ ବ୍ୟାଙ୍କ ମ୍ୟାନେଜର ଜଣଙ୍କ ଜିତୁ ମୁଣ୍ଡାଙ୍କୁ କହିଥିଲେ ଯା ଭଉଣୀକୁ ନେଇକି ଆସିବ, ତାଙ୍କୁ ଆମେ ବହୁତ ଖୋଜିବା ପାଇଁ ଚେଷ୍ଟା କରିଥିଲୁ। ତାଙ୍କର ସିଟ୍ ଖାଲି, ନା ସେ ଫୋନ୍ ଉଠାଉଛନ୍ତି ନା କାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି।
କେନ୍ଦୁଝର ପାଟଣା ବ୍ଲକରୁ କ୍ୟାମେରାମ୍ୟାନ୍ ମଳୟ ସ୍ୱାଇଁଙ୍କ ସହ ଅଭୟ କୁମାର ମହାପାତ୍ର ଓ ମାନସ ରଞ୍ଜନ ଦାସ, ନ୍ୟୁଜ୍ 18 ଓଡ଼ିଆ।